ଗୋଟି ଗୋଟି କରି ଟଙ୍କା ଗଣୁଛନ୍ତି ପୁଲିସ ବାବୁ। 100ରୁ 500 ପର୍ଯ୍ୟନ୍ତ ବିଡ଼ା ବିଡ଼ା ନୋଟ୍ ବାବୁଙ୍କ ପକେଟ ଭିତରୁ ବାହାରୁଛି। ଆଉ ଖାସ୍ ସେଥିପାଇଁ ତାଙ୍କୁ ତଲାସି କରାଯାଉଛି। ତେବେ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢୁଥିବା ପ୍ରାର୍ଥୀଙ୍କ ସ୍ୱାମୀଙ୍କ ପାଖରୁ ଏହି ଟଙ୍କା ସବୁ ମିଳିଛି। ଆଉ ନିର୍ବାଚନ ପାଇଁ ସେହି ଟଙ୍କା ବାଣ୍ଟୁଥିଲେ ବୋଲି ଅଭିଯୋଗ ହୋଇଛି। ତେଣୁ ଟଙ୍କା ବାଣ୍ଟିବା ଅଭିଯୋଗରେ ସ୍ୱାଧୀନ ପ୍ରାର୍ଥୀଙ୍କ ସ୍ୱାମୀଙ୍କୁ ଅଟକ ରଖିଛି ପୁଲିସ। ସୂଚନାଯୋଗ୍ୟ ଯେ ଭଦ୍ରକ ପୌରପାଳିକା ଅଧୀନ 8 ନମ୍ବର ୱାର୍ଡର ସ୍ୱାଧୀନ ପ୍ରାର୍ଥୀଙ୍କ ସ୍ୱାମୀ ଟଙ୍କା ବାଣ୍ଟୁଥିବା ଅଭିଯୋଗ ହୋଇଥିଲା। ଏନେଇ ସ୍ଥାନୀୟ ଲୋକେ ଦେବବ୍ରତ ମହାନ୍ତିଙ୍କୁ ଅଟକ ରଖି ପୁଲିସକୁ ଖବର ଦେଇଥିଲେ। ଟାଉନ ପୁଲିସ ପହଞ୍ଚି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯାଞ୍ଚ କରିଥିଲେ। ଆଉ ଯାଞ୍ଚ ବେଳେ ତାଙ୍କ ନିକଟରୁ ପୁରା 25,600 ଟଙ୍କା ଜବତ ହୋଇଥିବା ସୂଚନା ମିଳିଛି। ଏ ଟଙ୍କା ଭୋଟ ପାଇଁ ବଣ୍ଟାଯାଉଥିବା ଖବର ମିଳିଛି। ତେବେ ପ୍ରାର୍ଥୀଙ୍କ ସ୍ୱାମୀଙ୍କୁ ପୁଲିସ ଅଟକ ରଖିଛି। ଆଉ ଲୋକଙ୍କର ଏହି ଅଭିଯୋଗ ପାଇଁ ଲୋକମାନଙ୍କୁ ପ୍ରଶଂସା ବି କରାଯାଇଛି। ଭଦ୍ରକରୁ ବିଜୟ କୁମାର କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।